ସାଲେପୁର ନିକଟ ଜଳହରି ଗ୍ରାମ ନିକଟସ୍ଥ ଚିତ୍ରତୋଳା ନଦୀକୁ 5 ଜଣ ସାଙ୍ଗ ଗାଧୋଇବାକୁ ଆସି ଦୁଇ ନିଖୋଜ, ତିନି ଉଦ୍ଧାର। ସାଲେପୁର ଦମକଳ ଓ ଓଡ୍ରାଫ ଟିମ୍ର ଖୋଜାଖୋଜି ଜାରି। ସୂଚନା ମୁତାବକ, ଦିନ 3ଟା ସମୟରେ ସାଲେପୁର ମିର୍ଜାପୁର ଅଞ୍ଚଳର 5 ଜଣ ସାଙ୍ଗ ଚିତ୍ରତୋଳା ନଦୀରେ ଗାଧୋଇବା ସମୟରେ ଗଣ୍ଡରେ ଫସି ନିଖୋଜ ହୋଇଯାଇଥିବା ବେଳେ ତିନି ଜଣ ଏଥିରୁ ବର୍ତ୍ତି ଯାଇଥିବା ସୂଚନା ରହିଛି। ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ରହିଥିଲେ। ପ୍ରାୟ ରାତି 9ଟା ବେଳେ ଦୁଇ ଯୁବକଙ୍କୁ ଓଡ୍ରାଫ ଟିମ୍ ନଦୀରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଉଭୟ ଯୁବକଙ୍କୁ ମୃତ ଘୋଷଣା କରିଥିଲେ।
ଆସିଥିଲେ ଗାଧେଇବା ପାଇଁ, ବାସ୍ ବୁଡ଼ିଗଲେ ଆଉ। ହଁ, ଆଗରୁ ଗାଧେଇବା ପାଇଁ ଆସିଥିଲେ, ସେମିତି ଗାଧେଇବା ପାଇଁ, ବାସ୍ ବୁଡ଼ିଗଲେ ଆଉ। ଆଗରୁ ଗାଧଉଥିଲେ, ସେମିତି ଆସିଲେ ଗାଧେଇବା ପାଇଁ, ଆଜି ବି ସେମିତି।
ମୋ ନାଁ ଅଛି ସୈୟଦ। ସେ ଆଜି ଗାଧୋଇବାକୁ ପ୍ରାୟ ଟାଇମ୍ରେ ସେ ଯାଉଛନ୍ତି ଗାଧୋଇବାକୁ ସେଠି। ଆଜି ବି ସେ ସେଇ ଟାଇମ୍ରେ 2ଟା ପାଖାପାଖି ଯାଇଛନ୍ତି ଗାଧୋଇବାକୁ 5 ଜଣ ପିଲା। ସେଥିରେ ଯାଇକି 2 ଜଣ ବୁଡ଼ିଛନ୍ତି। ଆଉ ଜଣେ ବୁଡ଼ିବାକୁ ଯାଉଥିଲା, ଆଉ ଜଣ ଆମ ଆଉ ଗୋଟେ ପିଲା ଥିଲା, ତାଙ୍କୁ ବଞ୍ଚେଇ ଦେଲା। ଆଉ ତାପରେ ସେମାନେ ଆମକୁ ଇନଫର୍ମେସନ୍ କଲେ, ତାପରେ ଆମେ ଯାଇକି ପହଞ୍ଚିଲୁ ସେ ସ୍ପଟ୍ରେ। ପ୍ରକୃତ ଘଟଣା କିଛି ନାହିଁ, ସେମାନେ ସବୁବେଳେ ଯାଉଛନ୍ତି ଗାଧୋଇବାକୁ, ଆଜି ବି ଗାଧୋଇବାକୁ ଯାଇଛନ୍ତି ସେମାନେ।
ଉଦ୍ଧାର ହୋଇଥିବା ଦୁଇ ଜଣ ଯୁବକ ହେଲେ ମିର୍ଜାପୁର କାନପୁର ଗାଁର ଜିଶାନ ଖାନ ଓ ରିହାନ ଖାନ ବୋଲି ଜଣାପଡ଼ିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।